ଗଞ୍ଜାମ ଜିଲ୍ଲା ପୋଲସରା ଥାନାସ୍ଥିତ ମଥୁରା ଗ୍ରାମରେ ଥିବା ଷ୍ଟେଟ୍ ବ୍ୟାଙ୍କ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ଚୋରି ଉଦ୍ୟମ ଏବଂ କମ୍ବଳ ଗ୍ରାମରେ ହୋଇଥିବା ଚୋରି ଘଟଣାକୁ ନେଇ ପୋଲସରା ପୋଲିସକୁ ମିଳିଛି ବଡ଼ ସଫଳତା। ତିନୋଟି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ରମ୍ଭା ଥାନା ଅନ୍ତର୍ଗତ ନାଉପୁଟ ଗ୍ରାମର ମିଥୁନ ପାତ୍ର ଓ ଧରାକୋଟ ଥାନା ଅନ୍ତର୍ଗତ ମୁଣ୍ଡମରାଇ ଗ୍ରାମର ମୁନା ପାତ୍ର। ସେମାନଙ୍କ ନିକଟରୁ ନଗଦ 10,000 ଟଙ୍କା, ତାଲା ଭାଙ୍ଗିବାରେ ବ୍ୟବହୃତ ଲୁହା ଗୁନିଆ ଓ ପାନ ଦୋକାନରୁ ଚୋରି କରିଥିବା ଖାଦ୍ୟ ସାମଗ୍ରୀକୁ ପୋଲିସ ଜବତ କରିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମାନଙ୍କ ଅପରାଧିକ ଦୋକାନରୁ ଚୋରି କରିଥିବା ଖାଦ୍ୟ ସାମଗ୍ରୀକୁ ପୋଲିସ ଜବତ କରିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମାନଙ୍କର ଅପରାଧିକ ମାମଲା ଖବର ଆସୁଥିଲା ବେଳେ ମଥୁରା ବ୍ୟାଙ୍କର ସିସିଟିଭି ଫୁଟେଜ ମଧ୍ୟରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଚିହ୍ନଟ କରି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ସ୍ପଷ୍ଟ ସୂଚନା ଦେଇଥିଲେ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ।